ଫେବୃଆରୀ ଆମେ ହର୍ମୁଜ କ୍ରସ୍ କରିଥିଲୁ, ପର୍ସିଆନ୍ ଗଲ୍ଫରେ ଏଣ୍ଟ୍ରି କରିଥିଲୁ। ତାପରେ ଆମକୁ କମ୍ପାନୀ ଅର୍ଡ଼ର ଥିଲା ଯେ ଲୋଡ଼ିଂ ହେବ ସାଉଦି ଆରବ ରାସ୍ ଲାଫାନରେ ଲୋଡ଼ିଂ ଥିଲା, but due to some ଆଜ୍ଞା, ଆମେ LPG।
LPG, ଆପଣ LPG ନେଇକି ଆସନ୍ତି?
ତ due to some technical, Ras Laffan port control କହିଲା, "Just wait for few days outside of the port limit." ତ ଆମେ ବାହାରେ ଠିଆ ହେଇଥିଲୁ। ତାପରେ ସଡନଲି କମ୍ପାନୀ କହିଲା, "No, you have to move to the Qatar for next loading." ତ ସେଠି due to some technical issue ସେମାନେ ଆମକୁ କହିଲେ କତାରକୁ ପହଞ୍ଚିବା ପାଇଁ। ତ ଆମେ ଇମିଡ଼ିଏଟଲି କତାରକୁ ବାହାରି ଆସିଲୁ। ସେଇଟା ଥିଲା 27 ତାରିଖ ରାତି, 27 ତାରିଖ ରାତି ଥିଲା। ଆମେ କତାର ଆସି ପହଞ୍ଚୁ, ୱାର୍ ଷ୍ଟାର୍ଟ ହେଇଗଲା। ତ ସେତେବେଳକୁ ବି ଅଲରେଡ଼ି GPS ଫିପିଏସ୍ ସବୁ ମାନେ ଫଙ୍କସନ୍ କରିବା ବନ୍ଦ ହେଇଗଲାଣି, ମାନେ GPS ଆଉ କାମ କରୁନଥିଲା। ଆମର ଗୋଟେ ସ୍ପେଶାଲ DR position ଥାଏ। ସେ DR position ବହୁତ ମାନେ ମାନୁଆଲ୍ ପୋଜିସନ୍ କରାହେଇକି, ମାନେ ପାଖରେ ଯଦି କିଛି ଗୋଟେ ଟାର୍ଗେଟ୍ ଅଛି, ତାକୁ ଦେଖି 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 ଯାହା ଚଲେଇବାକୁ ପଡ଼େ, ସେଟାକୁ DR position କୁହାଯାଏ। ତ ସେଇ ହିସାବରେ ଆମେ ଜାହାଜକୁ ନେଇକି ଆସି କତାରରେ ଠିଆ ହେଲୁ ଆଣ୍ଡ କତାରରେ ଇମିଡ଼ିଏଟଲି ପହଞ୍ଚିଲା ପରେ ଇମିଡ଼ିଏଟଲି ପୋର୍ଟକୁ ଗଲୁ ଆଣ୍ଡ ଲୋଡ଼ ଷ୍ଟାର୍ଟ କରିଦେଲୁ। ଲୋଡ଼ କରୁଛୁ, ସେଇ ସମୟରେ କତାର ଟର୍ମିନାଲ, LNG terminal ପାଖରେ ଗୋଟେ ମିସାଇଲ୍ସ ପଡ଼ିଲା।
ଏଇଟା କୋଉ ତାରିଖର ଘଟଣା?
ଏଇଟା ଥିଲା 29 ତାରିଖ ରାତି। 29 ତାରିଖ ରାତି ଥିଲା ଏଇଟା। ଆମେ ଲୋଡ୍ କରିବା
ମାନେ ଯୁଦ୍ଧ ଆରମ୍ଭ ହେବାର ଗୋଟେ ଦିନ ପରେ?
ଆଜ୍ଞା।
ମାନେ ଆପଣଙ୍କ ସିପ୍ ଠିଆ ହେଇଛି, ଆପଣ ଠିଆ ହେଇଛନ୍ତି, ମିସାଇଲ ମାଡ଼ ଆରମ୍ଭ ହେଇଗଲା।
Sorry, 28 ତାରିଖ ରାତି। ଆଜ୍ଞା, 28 ତାରିଖ ରାତି, ସରି, ଏଇଟା 27 ତାରିଖ ରାତିରେ 28 ତାରିଖ। ଏଇଟା ସାଉଦି ଆରବରୁ କତାର ପହଞ୍ଚିବାକୁ ମାତ୍ର 12 ଘଣ୍ଟା ଲାଗେ। ତ ଆମେ ପହଞ୍ଚିକି ସେଠି ଇମିଡ଼ିଏଟଲି ଲୋଡ୍ ଷ୍ଟାର୍ଟ କଲୁ। ଲୋଡ଼ିଂ କରିବା ପରେ କରୁଛୁ, ସେଇ ସମୟରେ ମାନେ ସାଇରନ୍ ବାଜିଲା LNG ଟର୍ମିନାଲରୁ କିଛିଟା ଡିଷ୍ଟାନ୍ସରେ ଯେ ଗୋଟାଏ ମିସାଇଲ୍ସ ପଡ଼ିଲା। ତ ସମହାଉ ଆମେ ଲୋଡ୍ ଇମିଡ଼ିଏଟଲି LNG ଟର୍ମିନାଲ ନା, ଖାଲି ସାଇରନ୍ ବାଜିଲା।
ମାନେ ଆପଣ ଦେଖିଛନ୍ତି ମିସାଇଲ ପଡ଼ିବାର?
ଆମକୁ ପୋର୍ଟ କଣ୍ଟ୍ରୋଲ କହିଲା ଯେ there is a threat, so immediately all crew please stand on to the accommodation. ସମସ୍ତ ଏକୋମୋଡେସନକୁ ଯିବାକୁ ଆମକୁ ଟୋଟାଲ ଏଣ୍ଟାୟାର ପୋର୍ଟ ଟର୍ମିନାଲ ହିଁ ଆନାଉନ୍ସମେଣ୍ଟ ହେଲା। ତ ଆମେ ସବୁ ଭିତରକୁ ଆସିଲୁ, ତା ଦେହରେ ବି ଲୋଡ଼ିଂ ଚାଲିଥାଏ। ସେ ସମୟରେ LNG terminal ପୁରା ଷ୍ଟପ୍ ହେଇଗଲା, ମାନେ ଇମିଡ଼ିଏଟଲି ପୁରା।